ତ ଫାଇନାଲି ଆମର ଆଇଟମ୍ ସବୁ ଆସିଯାଇଛି। ଏଇଟା ହେଇଛି, ଦେଖୁଛନ୍ତି କୋଉ ଭଳିଆ ସାଇଜ୍ ନା ଖୋଲି ହବନି। ଏଇଟା ହେଲା ପ୍ରନ୍ ମଲାଇ କରି। ଚିଙ୍ଗୁଡ଼ିଟା କ'ଣ ପୁରା ଫ୍ରେଶ୍ ଅଛି।
ଚାଳ ଘର ଏଗୁଡ଼ା।
ଚାଳ ଘର, ଏଗୁଡ଼ା ବି ସବୁ ବାଉଁଶ। ଆମର ଏଇ ରୁମ୍ଟା, ରୁମ୍ ଟୁର୍ଟା ଆପଣଙ୍କୁ ଟିକେ ଦେଇଦେବା। ଯେଉଁମାନେ ବି ସବୁ ସେଇଠି ଅଛନ୍ତି, ସେମାନେ ସବୁ ଏଇଠିକା ଗେଷ୍ଟ। କହିବାକୁ ଗଲେ ୱାନ୍ ଟାଇପ୍ର ସେମାନଙ୍କର ଏଇଟା ପ୍ରାଇଭେଟ୍ ବିଚ୍। ତ ଏମିତି ସାଇଜ୍ର ଲେଗ୍ ଗୋଟେ ଆପଣମାନେ ପାଇଯିବେ, ଯେଉଁଟାକି ଚିକେନର ଲେଗ୍ଟା, ମାନେ ଆପଣ ଖାଇବେ ଶୋଇବେ, ଖାଇବେ ଶୋଇବେ। ତ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆପଣଙ୍କ ହଳଦୀପଦାରୁ। ଏବେ ଆକ୍ଚୁଆଲି ମୁଁ ଆସିକି ଅଛି ଏଇଟା ଆମର ହଳଦୀପଦା ବାଇପାସ୍ରେ। ବାକି ଆଜିର ଭିଡ଼ିଓଟା ସବୁ ଭିଡ଼ିଓଠୁ ଟିକେ ଅଲଗା ହେବ। ଆଜି ଆମେ ବାହାରିକି ଯାଉଛୁ ହଳଦୀପଦାରୁ ଦୁବଲାଗଡ଼ି ଆଡ଼କୁ। କ'ଣ ପାଇଁ ଦୁବଲାଗଡ଼ି ଆଡ଼କୁ ଯାଉଛୁ, ଆପଣ ତ ଭିଡ଼ିଓର ଇଣ୍ଟ୍ରୋ ଆଉ ଥମ୍ବନେଲ୍ରୁ ଦେଖି ସାରିଥିବେ। ହଁ ସାଙ୍ଗ, ଆଜି ଆମେ ଯାଉଛୁ ଦୁବଲାଗଡ଼ିର ଗୋଟେ ଇକୋ କ୍ୟାମ୍ପ। ବାକି କେଉଁ ଇକୋ କ୍ୟାମ୍ପକୁ ଯାଉଛୁ ଆଉ ସେଠି କ'ଣ କେମିତି ରୁହା ଖିଆ ପିଆ, ବାକି ବୁକିଂ କ'ଣ କେମିତି, ସବୁ କିଛି ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବା। ବାକି କ'ଣ ପାଇଁ ଯିବା ସେଇଟା ଆମର କିଙ୍ଗପୁର ଆପଣଙ୍କୁ କହିବେ।
ଆଜି ଆମେ ଯାଉଛେ ଯେହେତୁ ଫେସବୁକ୍ରେ ଆମର 50K ମାନେ ହେଇଛି, ତ ସେଇ
ତ ମୁଁ କହିଲି ସେଲିବ୍ରେସନ୍ ସେମିତି କିଛି ହେବନି, କିନ୍ତୁ କିଙ୍ଗପୁର କହିଲେ ମାନେ ଯେହେତୁ ଗୋଟେ ମାଇଲ୍ ଷ୍ଟୋନ୍ ଆମର ହେଇଛି, ତ ତେଣୁ ସେଲିବ୍ରେସନ୍ଟା ଗୋଟେ ହେବ।
ଗୋଟେ ମେମୋରି ଗୋଟେ ହେଇକି ରହିବ ଯେ ଆମେ 50K ର ଯାଇଥିଲେ ଗୋଟେ ଜାଗାକୁ, ଆଉ ଯେଟା ଯିବା ସେଟା ସରପ୍ରାଇଜ ଅଛି।
ଗୋଟେ ହେଲା। ଠିକ୍। ତ ଠିକ୍ ଅଛି, ତ ଏବେ ଆମେ ଡାଇରେକ୍ଟ ଦୁବଲାଗଡ଼ର ସେଇ ଇକୋ କ୍ୟାମ୍ପ ଆଡ଼କୁ ଯିବା ଆଉ ସେଠିକି ଯିବା ଆଉ କ'ଣ କେମିତି ସବୁ କିଛି ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବା। ବାକି ଆଜି ଗୋଟେ ଦିନ ପୁରା ସେଠି ରହିବାର ଅଛି। ଆଗଟା ପଡ଼ିବ ହଳଦୀପଦାର ବାଇପାସ୍, ଏନ୍ଏଚ୍ରୁ ଭାଙ୍ଗି ଦେଇକି ଏବେ ଆମେ ଯିବା ଦୁବଲାଗଡ଼ି ଆଡ଼କୁ, ଯେଉଁଟାକି ଆମର ହଳଦୀପଦା ବାଇପାସ୍ରୁ ଆଉ ମାତ୍ର 12-13 କିଲୋମିଟର ଭିତରେ ପଡ଼ିଯିବ। ସେ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇ ଯେଉଁ ଗ୍ଲାସ୍ଟା ପିନ୍ଧିକି ବ୍ଲଗ୍ କରିତେ ମୋର ଏତେ ମାନେ ଅଭ୍ୟାସ ନାହିଁ। ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ ମୋତେ କୁହନ୍ତୁ। ଭଲ ଲାଗୁଛି ନା? ଚାଲ, ଏପଟ ସାଇଡ଼୍ ପଳେଇଯିବ ହଳଦୀପଦାର ମାର୍କେଟ। ଏବେ ଆମେ ଯିବା ଏଇପଟେ ଡାହାଣ ପଟ ସାଇଡ଼୍ ଆଡ଼କୁ, ଦୁବଲାଗଡ଼ି ଆଡ଼କୁ। ସେଇରକମ ଆହୁରି ଭଲ ଲାଗୁଛି, ଏମିତି ଆହୁରି ଭଲ ଲାଗୁଛି। ଗ୍ଲାସଟା ପିନ୍ଧିଲା ବେଳକୁ ଟିକେ ଅଡ୍ ଅଡ୍ ଲାଗୁଛି ମୋତେ। ଏବେ ଯେହେତୁ ଦୁର୍ଗା ପୂଜା ଆସିଗଲାଣି, ତ ତେଣୁ ଏପଟ ସାଇଡ଼୍ ଧଳା ଫୁଲ ଗୁଡ଼ା ପୁରା ଫୁଲ ହେଇଛି। ଏଇ ଯେଉଁ ଫୁଲ ଗୁଡ଼ା ଏଇ 2 ମାସ ହୁଏ। ବାକି ଏଇ ଯେଉଁ ଫୁଲ ଗୁଡ଼ାକର ନାଁ କ'ଣ ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗ, ଆମେ ତ ହଳଦୀପଦା ବାଇପାସରୁ ଏଟା ଏବେ ଆସିକି ପହଞ୍ଚି ଯାଇଛୁ ସଲପଟା ବଜାର ପର୍ଯ୍ୟନ୍ତ। ବାକି ସେତେ ପର୍ଯ୍ୟନ୍ତ ରାସ୍ତାଟା ସେମିତି ମାନେ ଭଲ ଖରାପ ଭଲ ଖରାପ ହେଇକି ଚାଲିଛି। ମାଉସୀ ଏବେ ନେଇକି ଚାଲିଛନ୍ତି ଛେଳି ପଲକୁ ସବୁ। ଯେଉଁଟା ଦୁବଲାଗଡ଼ି ଛକ ଲେଖା ହେଇଛି, ଏଇପଟେ ଯିବା ବୋଧେ। ବାକି ଟିକେ ଫୋନ୍ ମାରିଦେବା ତାଙ୍କୁ। ଫୋନ୍ କରିଥିଲେ ଏବେ ସେ ଭାଇଙ୍କୁ, ସେ ଭାଇ କହିଲେ ଏଇପଟ ସାଇଡ଼୍ ଗଲେ ଅଳ୍ପ ବାଟ ପରେ ପଡ଼ିଯିବ। ବାକି ଆମେ ଏଇପଟ ସାଇଡ଼୍ ଦେଇକି ଯିବା। ଏପଟ ସାଇଡ଼୍ ଏଇ ଗାଡ଼ି ଗୁଡ଼ା ଭଲ ଚାଲେ ନା? ଏଇଟା କ'ଣ କୁହନ୍ତି କ'ଣ? ବୁଟବୁଟି ଗାଡ଼ି। ତ ଡାଇରେକ୍ଟ ଏବେ ଆମେ ସେଠି ପହଞ୍ଚିବା ଯେଉଁ ଇକୋ କ୍ୟାମ୍ପରେ, ତାପରେ କହିବା ସେଟା କ'ଣ ଇକୋ କ୍ୟାମ୍ପ ନାଁ କ'ଣ ଆଉ କ'ଣ କେମିତି ସବୁ ତାଙ୍କର ଫ୍ୟାସିଲିଟି ଅଛି ଆଉ କ'ଣ କେତେ ପ୍ରାଇସ୍, ସବୁ କିଛି ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବା। ଆଉ ଏଇଟା ରହିଲା ତାର ଏଣ୍ଟ୍ରାନ୍ସ ଗେଟ୍ଟା, ହୋସେନ୍ ବ୍ରିଜ୍ ରିଟ୍ରେଟ୍। ବର୍ଷା ଯେହେତୁ ହେଇଥିଲା, କାଦ ମାଦ ଟିକେ ହେଇଯାଇଛି। ଆଉ ଚାଲ ସଲେଟ୍ ସାଙ୍ଗ, ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ବାକି ଏମିତି କିଛି ତାର ସବୁ ଅଛି, ତ ଯାଇକି ଏବେ ଦେଖିବା ବାକି କେଉଁଠି ଆମେ ଆଜି ରହିବା, ଖାଇବା ପିଇବା ସବୁ କିଛି ଆପଣଙ୍କ ସହିତ ସେୟାର କରିବା। ମାନେ ଯିଏ ବି ଆସିବେ, ଏଇଟା ଫାର୍ଷ୍ଟ ଡ୍ରିଙ୍କସ୍ ରହିବ।
Welcome drinks.
ଠିକ୍ ଅଛି, thank you. ଏଇଟା ଟିକେ ପିଇଦେବା ଯେହେତୁ ଆମେ ଆସିଲେ ଏତେ ବାଟ। ତମେ ତ ଆସିତେ ନାହିଁ ଫୋନ୍।
ଏଟା କୋଉଠି ପକାଉଛନ୍ତି ଭାଇ?
ସେଇଠି ସେ ଆଗର। ଏବେ ବାକି ଯାଇକି ଆମେ ଫାଷ୍ଟ ଏଣ୍ଟ୍ରି କରିଦେବା, ତାପରେ ଯାଇକି ଦେଖିବା କେଉଁଠି ରୁମ୍ଟା ଅଛି। ଏଇଠି ବୋଧେ ଭାଇ ସବୁ ନାଁକେ ଏଣ୍ଟ୍ରି କରିବା ପାଇଁ ଧର ଆସିବେ ଫାଷ୍ଟ ଏଇଠି ନାଁଟା ଏଣ୍ଟ୍ରି କରିକି ତାପରେ ରୁମ୍ଟା ଦିଆ।
ଆଧାର କାର୍ଡ ବା ଭୋଟର କାର୍ଡ ବା ଡ୍ରାଇଭିଂ ଲାଇସେନ୍ସ।
ଯାହା ହେଲେ ଗୋଟେ ଜିନିଷ ଦିଆ।
ଏଣ୍ଟ୍ରି କରିଦେଇକି ଯିବା ଦରକାର।
ଠିକ୍ ଅଛି, ହଉ ଠିକ୍ ଅଛି। ଫାଇନାଲି ଏଠୁ ନା ଏଣ୍ଟ୍ରି କରିଦେଇ ପଳେଇ ଆସିଲେ। ବାକି ଯିବା, ଯେହେତୁ ଆଜି ଆମକୁ ଏଠି ଷ୍ଟେ କରିବା ପାଇଁ ଅଛି, ଏବେ ଯିବା ରୁମ୍ଟା ଦେଖିବା ଯେ କ'ଣ କେମିତି ରୁମ୍ଟା ଦିଆହେଇଛି ଆଉ କ'ଣ କ'ଣ ସବୁ ଫେସିଲିଟି ଏକା ଅଛି। ଏଇ ରୁମ୍ଟା ବୋଧେ ଭାଇ ଏଇଟା। ଠିକ୍ ଅଛି।
ଏ ଧଉଲି ବୋଲଛି ବନ୍ଦେ।
ସଲେଟ୍, ତ ଫାଇନାଲି ଆମେ ଆସିଗଲେ ରୁମ୍କୁ। ବାକି ଆମର ଏଇ ରୁମ୍ଟା, ରୁମ୍ ଟୁର୍ଟା ଆପଣଙ୍କୁ ଟିକେ ଦେଇଦେବା, ଯାଇକି ଦେଖିବା। ଏଟା ଆମର ଯେଉଁ ଏଟା ହେଲା ଏସି ରୁମ୍ଟା ଅଛି। ଏଇଟା ରହିଲା ଏସିଟା ରହିଲା, ଆଉ ବାକି ଏପଟ ସାଇଡ଼୍ ତାର ବେଡ଼୍ଟା ରହିଲା। ଆମେ ତ ଆସିସାରିଲୁଣି। ଏଇଟା ଆମର ଚାର୍ଜର ଏକା ସବୁ ଅଛି। ଏମିତି ଟାଇପ୍ର ଆପଣ ଗୋଟେ ମିରର ପାଇଯିବେ। ଲୁଗାପଟା ରଖିବା ପାଇଁ ଏପଟ ସାଇଡ଼୍ ଗୋଟେ କବୋର୍ଡ଼ ଟାଇପ୍ର ପାଇଯିବେ। ହ୍ୟାଙ୍ଗର ଦୁଇଟା ଖଣ୍ଡେ ଅଛି ବୋଧେ, ଦୁଇ ତିନିଟା ଖଣ୍ଡେ ହ୍ୟାଙ୍ଗର ଅଛି। ଏ ସବୁ ଡ୍ରୟର ଭଳିଆ ଅଛି। ଆଉ ଏଇଟା ଗୋଟେ ରାତି ବେଳେ ଭଲ ଲାଗିବ। ଏଇଠି ଲ୍ୟାମ୍ପଟା ଗୋଟେ ଲାଗିଛି। ବାକି ଭଲ ଅଛି ରୁମ୍ଟା ପୁରା। ଫ୍ୟାନ୍ ଗୋଟେ ଲାଗିଛି, ଏସିଟା ଲାଗିଛି। ଟଏଲେଟଟା ଯାଇକି ଦେଖିବା ବି ଭଲ ଅଛି, ପୁରା କ୍ଲିନ୍ ଅଛି। ଏମିତି ଟାଇପ୍ର ଅଛି ଗୋଟେ ଏଟା। ଆଉ ଏଠି ସବୁ ସାୱାରଟା ବି ଲାଗିଛି ଏଠି। ତାପରେ ଟ୍ୟାପ୍ ବି ଅଛି। ଏପଟ ସାଇଡ଼୍ ଦେଖିବେ, ଏପଟ ସାଇଡ଼୍ ଆପଣ ପାଇଯିବେ ଗୋଟେ ହ୍ୟାଣ୍ଡ ୱାଶ୍ ଗୋଟେ ପାଇଯିବେ। ତାପରେ ଏଟା ସାବୁନ ଗୋଟେ ପାଇଯିବେ ଏଠି। ତାପରେ ସାମ୍ପୁ ଦୁଇଟା ପାଇଯିବେ, ତେଲ ଗୋଟେ ପାଇଯିବେ, ଆଉ ପାଣି ବି ସବୁ ବାହାରୁଛି। ତ ଏମିତି କିଛି ରହିଲା। ଓହୋ, ଚାଲ ଏବେ ତାହେଲେ ବାହାରିକି ଯାଉଛୁ। ଗାଡ଼ିରେ ଆମେ ଡିକିରେ ଆଣିଥିଲୁ ସବୁ ଆମ ଜିନିଷ, ସେଇଟା ନେଇ ଆସିବା, କାହିଁକିନା ଗାଡ଼ି ଭିତରେ ଅଛି, ଆମେ ଭୁଲିକି ପଳେଇ ଆସୁଛୁ, ରୁମ୍ ଭିତରେ ପହଞ୍ଚିଲୁଣି। ଓହୋ, ଗାଡ଼ିଟା ଯାଉ ଛାଇରେ ଅଛି ନା, ଛାଇରେ ଥାଉ। ତ ଫାଇନାଲି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲେ। ବାକି ଯିବା ସେପଟେ ଲଞ୍ଚ କରିବା। ଟାଇମ୍ ହେଲାଣି ଏବେ 2ଟା ବାଜିଗଲାଣି।
ଏଇପଟ ସାଇଡ଼୍ ସବୁ ଖାଇବା ପିଇବା ପାଇଁ ଅପସନ୍ ଅଛି। ତ ଏବେ ଆମେ ଆସି ପହଞ୍ଚିଯାଉଛୁ ତାଙ୍କର ଯେଉଁଟା ଲଞ୍ଚ ଏରିଆ ଅଛି। ଏମିତି କିଛି ତାଙ୍କର ଲଞ୍ଚ ଏରିଆ ଅଛି। ସେପଟ ସାଇଡ଼୍ ସବୁ ଖିଆ ପିଆ ଚାଲିଛି। ବାକି ଏବେ ବି ସବୁ ଆସୁଛନ୍ତି ଗେଷ୍ଟ ଏକା। ଦେଖ, ଏବେ ଟାଇମ୍ ହେଲାଣି 2ଟା ବାଜିଲାଣି, 2ଟା ବେଳେ ବି ସବୁ ଗେଷ୍ଟ ଏକା ଆସୁଛନ୍ତି। ତ ଆମର ଏବେ ଲଞ୍ଚଟା ଆସିଗଲା ପରେ କ'ଣ କ'ଣ ଆସୁଛି, ପ୍ୟାକେଜ୍ ସାଙ୍ଗରେ ଆମର କ'ଣ କ'ଣ ଇନକ୍ଲୁଡ଼ ଅଛି ଲଞ୍ଚରେ, ସେଇଟା ବି ଆପଣଙ୍କୁ ଦେଖିବା। ତାପରେ ବି ଆଉ ଯାହା ଯାହା ସବୁ ଏକ୍ସଟ୍ରା ଆଇଟମ୍ ସେଇଟା ବି ଦେଖିବା। ଉପରଟା ଭଲ ହେଇଛି, ଫ୍ୟାନ୍ଟା ଚାଲିଛି।
ଚେଞ୍ଚେଡ଼ା
ହଁ, ବାଉଁଶ ନୁହେଁ ଏଗୁଡ଼ା।
ବାଉଁଶ ଚେଞ୍ଚେଡ଼ା।
ଚାଲ, ବାକି ଆମର ଏଇଟା ଲଞ୍ଚଟା ଏବେ ଆସିଗଲା। ଏତିକି ଭାଇ ଆସିବ ପୁରା।
ଏଇ ମାଛଟା ମୁଁ କହିଦେଉଛି, ଏଇଟା ଭୋଲା ମାଛ।
ଏଇଟା କ'ଣ ମାଛ ଅଛି ଭାଇ? ଭୋଲା ମାଛ।
ଭୋଲା ମାଛ ଯେଟା ବହୁତ ଲୋକ ଭୋଲା ମାଛ ଖାଆନ୍ତି ନା, ତାକୁ ରୋହି ମାଛ ଦିଆ ହୁଏ।
ଭୋଲା ମାଛ ଆସିଗଲା। ହଁ, ଆଉ ଏଇଟା କ'ଣ ଆସିଗଲା?
ଏଇଟା ପମ୍ପଲେଟ୍, ଏଇଟା ପମ୍ପଲେଟ୍ 300।
ପମ୍ପଲେଟ୍ ଏଇଟା ଆସିଗଲା।
ଏଇଟା ସାଇଜ୍ ଉପରେ ଡିପେଣ୍ଡ କରେ। ଆଉ ଏଇଟା ଦେଶୀ ଚିକେନ୍ ଅଛି, ଦେଶୀ ଚିକେନ୍ 250 ଟଙ୍କା ପ୍ଲେଟ୍।
ସାଇଜ୍ ନେଇକି ଆସିବ। ହଁ, ଆଉ ଏପଟଟା କ'ଣ ଅଛି? ଏଇଟା ଚିକେନଟା ଆସିଗଲା। ଏଇ ଯେଉଁ ଆଇଟମ୍ ଗୁଡ଼ା ଆଣିଲେ, ଏଗୁଡ଼ା ଏଡ଼୍ କରିବା ପାଇଁ ପଡ଼ିବ। ଏହାର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। କ'ଣ ଅଛି ଏଇଟା ଭାଇ?
ଏଇଟା ମାଲାଇକାରୀ, ପ୍ରନ୍ ମାଲାଇକାରୀ।
ପ୍ରନ୍ ମଲାଇ କରି। ଏଇଟା ଆସିଗଲା କ୍ରାବ୍।
ଏଇଟା କ୍ରାବ୍
ଏଇଟା ପୁରା ଫୁଲ୍ ଆଇଟମ୍ ଆସିଗଲା ଆମର।
ଫୁଲ୍ ଆଇଟମ୍ ମେନୁ। ସହିତ କେହି ମଟନ୍ ଖାଇବେ କୁହେ, ଅର୍ଡ଼ର ଦେଲେ ମଟନ୍ ଫଟନ୍ ସେ ନା, ଏଇଟା ଦେଶୀ ଚିକେନ୍।
ହଁ, ସେ ଅପସନ୍ ବି ଅଛି। ବ୍ରଏଲର ନା କ'ଣ? ଚାଲ ସଲେଟ୍। ତ ଫାଇନାଲି ଆମର ଆଇଟମ୍ ସବୁ ଆସିଯାଇଛି। ମେନ୍ ଆଇଟମ୍ ଆଜି ଆମେ ଖାଇବା ଏଇଟା କ୍ରାବ୍ଟା ଖାଇବା। ଏଇଟା ହେଇଛି ଦେଖୁଛନ୍ତି କୋଉ ଭଳିଆ ସାଇଜ୍ରେ ହେଇଛି। ଆଉ ଗୋଟେ ମେନ୍ ଜିନିଷ ଏଇଟା କେଉଁ ଆଇଟମ୍ରୁ ଷ୍ଟାର୍ଟ କରିବା।
ରହ, ମୁଁ କେମିତି ଖାଇବି ଷ୍ଟାର୍ଟ କରେ।
ବାକି ଆପଣ ଯଦି ପ୍ୟାକେଜ୍ରେ ଆସୁଛନ୍ତି ତ ତେବେ ପ୍ୟାକେଜ୍ରେ ଏଇ ଯେଉଁ ଆଇଟମ୍ଟା ରହିବ, ଏଇ ପ୍ଲେଟ୍ରେ ଯାହା ଆଇଟମ୍ ଅଛି ସେଇ ଆଇଟମ୍ଟା ରହିବ। ବାକି ତା ସହିତ ଏଇ ଯେଉଁ ଭୋଲା ମାଛ ସେଇଟା ରହିବ। ଆଉ ଯଦି ଆପଣମାନେ ଏଇ ଯେଉଁ କ୍ରାବ୍ ହେଇଯାଉ କିମ୍ବା ପ୍ରନ୍ ହେଇଯାଉ କିମ୍ବା ଏଇ ଯେଉଁ ଚିକେନ୍ ହେଇଯାଉ କିମ୍ବା ଏଇ ଯେଉଁ ପାମ୍ପଲେଟ୍ଟା ହେଇଯାଉ, ଏଗୁଡ଼ା ଆପଣମାନେ ଏଡ଼୍ ଅନ୍ କରିବା ପାଇଁ ପଡ଼ିବ। ମାନେ ତାଙ୍କ ପ୍ୟାକେଜ୍ରେ ଏଇଟା ନାହିଁ, ଏଗୁଡ଼ା ଆପଣମାନଙ୍କୁ ଅଲଗା ଯେଉଁ ଟାଇମ୍ରେ ଆପଣ ବୁକିଂ କରୁଛନ୍ତି ସେଇ ଟାଇମ୍ରେ ଆପଣ କହିଦେବେ ଯେ ଆପଣ କ'ଣ ଖାଇବେ, ସେଇ ଟାଇମ୍ରେ ଆପଣ କହିଦେବେ, ସେମାନେ ସେଇଟା ତିଆରି କରି ରଖିଥିବେ। ରହିଲା ଆଳୁର ଗୋଟେ ଆଇଟମ୍ଟା ରହିଲା, ଏଟା ରହିଲା ଡାଲି, ଏଟା ରହିଲା ଆଳୁ ପୋଟଳ ରହିଲା, ଏଟା ରହିଲା ଦହି ବାଇଗଣ ରହିଲା, ଏଟା ରହିଲା ଚିଙ୍ଗୁଡ଼ିଟା ରହିଲା। ଏଇ ଚିଙ୍ଗୁଡ଼ିଟା ତାଙ୍କର ଆସିଯିବ, ମାନେ ସବୁ ଇଏରେ ଆସିଯିବ। ଏଇଟା ଖଟାଟା ରହିଲା ବୋଧେ, ବିଲାତି ଖଟା। ତାପରେ ପାମ୍ପଡ଼, ଏଇଟା ସାଲେଡ଼ ରହିଲା। ତ ଯେଉଁମାନେ ବି ଧର ଆଇଁଷ ଖାଇବେନି ସେମାନଙ୍କ ପାଇଁ ଭେଜ୍ରେ ପନିର ଅପସନ୍ଟା ଅଛି। ତ ଆମର ତ ଆଇଁଷ ଖାଇବା ପାର୍ଟି, ତ ତେଣୁ ଆମର ଆଉ ପନିରଟା ନାହିଁ।
ଅଲଗା ଯେଉଁ ମାଲାଇକାରୀ
ପନିରଟା ଖାଲି ଭେଜ୍ ବାଲାଙ୍କ ପାଇଁ, ମାନେ ଯେଉଁମାନେ ଆଇଁଷ ଖାଇବେନି ସେମାନଙ୍କ ପାଇଁ ଅଛି ସେଇଟା। ଚାଲ, ଟାଇମ୍ ଏବେ 2ଟା ହେଇଗଲାଣି, ଏବେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଖାଇ। ଗ୍ରେଭିଟା ବି ପୁରା ଭଲ ଅଛି।
ଗୋଟେ ଫୁଲ୍ ପ୍ଲେଟ୍ରେ କେତେଟା ପିସ୍ ରହୁଛି ଭାଇ?
5ରୁ 6 ପିସ୍ ଫୁଲ୍, 5ରୁ 6 ପିସ୍ ହୁଏ।
ମୁଁ ଯଦି ଚିକେନ୍ କହିବି, ଚିକେନ୍ରେ ଏମିତି ସାଇଜ୍ର ସବୁ ପିସ୍ ଗୁଡ଼ା ରହିଲା। ଆଉ ପିସ୍ଟା ଗୋଟେ ଖାଇକି ଦେଖିବା ଫାଷ୍ଟ।
ଆଉ ଛୋଟେ ଛୋଟେ ହେଲେ 8 ପିସ୍, 7 ପିସ୍, 8 ପିସ୍, 7।
ହଁ, 5-6 ପିସ୍ ଆସିଯିବ।
ଗ୍ରେଭି ମାଗିଲେ ଦିଅନ୍ତି।
ଭଲ, କିନ୍ତୁ ସେଣ୍ଟଟା ବଢ଼ିଆ ହେଉଛି।
ଆଚ୍ଛା।
ଏଇ ଯେଉଁ ଚିଙ୍ଗୁଡ଼ି ଆଇଟମ୍ଟା, ଏଇଟା ଆପଣମାନେ ପ୍ୟାକେଜ୍ରେ ପାଇଯିବେ, ମାନେ ତାଙ୍କର ଯେଉଁ ମିଲ୍ଟା ଆସେ, ମାନେ ସମସ୍ତଙ୍କ ପାଇଁ ଯେଉଁ ମିଲ୍ଟା, ସେଇ ମିଲ୍ରେ ପାଇଯିବେ। ଟିକେ ମେନ୍ କଥା ଚିଙ୍ଗୁଡ଼ିଟା କ'ଣ ପୁରା ଫ୍ରେଶ୍ ଅଛି, ଯେହେତୁ ଏଠି ମୁହାଣଟା ପାଖ, ମାନେ ପାର୍କରେ ସେମାନେ ମୁହାଣରୁ ଆଣୁଥିବେ ଯାଇକି ବୋଧେ, ତ ତେଣୁ ଫ୍ରେଶ୍ ଅଛି। କିନ୍ତୁ
ଚିଙ୍ଗୁଡ଼ିର ଯେଉଁ ଖୋଳଟା ଥାଏ ସେଟା ପୁରା କାଢ଼ିକି ଦେଉଛନ୍ତି।
ଏଇଟା ହେଲା ପ୍ରନ୍ ମଲାଇ କରି, ଟିକେ ଖାଇକି ଦେଖିବା। ଏଇଟା ଏବେ ଟ୍ରାଏ କରିବା ପ୍ରନ୍ ମଲାଇ କରି। ଚାଲ, ଏବେ ଆମେ ଟିକେ ଟ୍ରାଏ କରିବା। ଏଇଟା କ'ଣ ଭୋଲା ମାଛ ଅଛି, ଷ୍ଟକ୍ ରୁହେନି କିଛି।
କିଛି ଖାଇବା ଷ୍ଟକ୍ର ରୁହେନି, ଫାଷ୍ଟ ଅଫ୍ ଅଲ୍ ଷ୍ଟକ୍ର ରୁହେନି। ଯଦି ଗେଷ୍ଟ ଯଦି ଆସିକି କୁହେ ମୋତେ ଏବେ ଏଇଟା ଆଣିକି ଦିଅ, ହବନି ମାନେ ହବନି। ହଁ, ଦେଶୀ ଯଦି ଏବେ ଯଦି କେହି ଗେଷ୍ଟ କୁହେ ମୋତେ ଦେଶୀ ଚିକେନ୍ ଦିଅ, ନାଇଁ ମାନେ ହବନି, ମୁଁ ଦେଇପାରିବିନି।
ହବନି ମାନେ ହବନି, ଠିକ୍ ଅଛି।
ଯଦି କୁହେ ମଟନ୍ ଦିଅ ମୋତେ, ଦେଇପାରିବିନି।
ଠିକ୍ ଅଛି। ହଁ,
ଅର୍ଡ଼ର ଯଦି ଦେଇଦେଲେ ଆପଣ ପୂର୍ବରୁ ମୁଁ ଆପଣଙ୍କୁ ଆରେଞ୍ଜ କରିଦେବି।
ମାନେ ଅର୍ଡ଼ର ଯଦି ଆଗୁଆ ଦିଆଯିବ ତାହେଲେ ମାନେ ହବ।
ହଁ, ମୁଁ ଏ
ତ ଏଇ ଯେଉଁ ଭୋଲା ମାଛର ଟେଷ୍ଟଟା କିନ୍ତୁ ଆକ୍ଚୁଆଲି ଭଲ ଅଛି।
ଭୋଲା ହେଲା ସେଦିନ ପାର୍ସେ ମାଛ, ଭୋଲା ମାଛ ଡେଲି ଭୋଲା ମାଛ ସେଇଟା ଯେ ମାଛ ଆସେ ସେଇଟା ଚାନ୍ଦା ମାଛ ସେଇଟା ବି ଦିଆଯାଏ, ବୁଝିଲେ।
ଯେଉଁ ମାଛଟା ଆସେ ସେଇ ମାଛଟା ହୁଏ, ସେଇଟା ହୁଏ।
ଆଉ ତାର ମାନେ ଏବେ ଲୁଣା ମାଛ ଖାଇବେନି, ମିଠା ମାଛ ରୋହି ମାଛ ଦିଆ ହୁଏ।
ଠିକ୍ ଅଛି।
ରୋହି ମାଛ
ରୋହି ମାଛ।
ଟ୍ରାଏ କରିବା ଏଇଟା, ମାନେ ମେନ୍ ଆଇଟମ୍ ଯେଉଁଟା କ୍ରାବ୍ଟା। ବାକି ସାଇଜ୍ ଦେଖୁନ, ଏତିକି ବଡ଼ ସାଇଜ୍ ଅଛି, ପୁରା ଗୋଟାଟା ହେଇଛି ଫ୍ରାଏ।
କଟା।
ନା ଖୋଲି ହବନି, କଙ୍କଡ଼ାଟା କଟା ହେଉଛି ଏବେ। ଭାଙ୍ଗିଦେଲା ପରେ ବି ଦେଖ ଏତିକି ବଡ଼ ସାଇଜ୍ ହେଲାଣି। ଗୁଡ଼ଟା ଟିକେ ଖାଇକି ଦେଖିବା।
କଙ୍କଡ଼ାକୁ ଖାଇଲା ବେଳେ ଟିକେ ଫାଷ୍ଟ କରି ହେଉଛୁ କେୟାରଫୁଲି ଖାଇତେ ହେବ, କାରଣ ଏଗୁଡ଼ାର ଓଠ କିମ୍ବା ପାଟି ଫାଟି କଟିଯିବାର ଚାନ୍ସେସ୍ ବହୁତ ଅଛି। ଦେଖିକି ଦାନ୍ତ ଏରା ଉଡ଼ିଯିବ।
ଏଇଟା ଟିକେ ଏତେ ଟାଣ ନାହିଁ, ନହେଲେ ତାର ଯେଉଁ ବୁଢ଼ା ଆଙ୍ଗୁଳିଟା ଏଇଟା ମାନେ ହେଇଛି, ମାନେ ଖାଲି ବି ଏତେ ଟାଣ ହେଇଛି। ଗୋଟା ଫ୍ରାଏ କରାହେଇଛି, ତାପରେ ଏଠି ତାକୁ ତାଙ୍କର ଅଛି କ୍ରାବ୍ କଟର ଅଛି, ସେଇଟାରେ କଟ୍ କରାହେଲା, ତାପରେ ଆମେ ଖାଉଛୁ। ତ ଆମେ ଏଠି ଏତେ ଗୁଡ଼ା ଆଇଟମ୍ ଖାଇଲେ ସବୁଠୁ ମୁଁ ଏକ ନମ୍ବର ଦେବି ଏଇ ଯେଉଁ କ୍ରାବ୍ଟାକୁ। ସବୁ ଆମେ ଖାଇସାରିଲେଣି, ବାକି ଏବେ ଲାଷ୍ଟରେ କୋଲ୍ଡ ଡ୍ରିଙ୍କସଟା ପିଇବା, ତାପରେ ଉଠିକି ଯିବା।
ଭଲ ଲାଗେନି
ତ ମୁଁ ତ କହିବି ଆମେ ଏତେ ସାରା ଯେଉଁ ଫୁଡ଼୍ ବ୍ଲଗ୍ କରୁଛେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଚିକେନ୍, କଙ୍କଡ଼ା, ଚିଙ୍ଗୁଡ଼ି, ତାପରେ ପାମ୍ପଲେଟ୍ ମାଛ ସବୁ ଆଜି ଗୋଟେ ଭିଡ଼ିଓରେ ହେଲା।
ମଟନଟା ରହିନି ମାଛ।
ପ୍ୟାକେଜ୍ର ଆସୁଛନ୍ତି ତ ତେବେ ସେଇଟାରେ ଖାଲି ଚିଙ୍ଗୁଡ଼ିଟା ଅଛି ଆଉ ତାଙ୍କର ଗୋଟେ ଯେଉଁ ଭୋଲା ମାଛ, ସେଇ ଦୁଇଟା ଆଇଟମ୍ ଅଛି। ବାକି ଆମର ଯେଉଁ ଖାଇଲୁ, ଆମର କ୍ରାବ୍ଟା ଖାଇଲୁ ଆଉ ତାର ଯେଉଁ ପ୍ରନ୍ଟା ଖାଇଲୁ, ସେଗୁଡ଼ା ସବୁ ଅଲଗା ଏକ୍ସଟ୍ରା ତାର ସବୁ ଏଡ଼୍ ଅନ୍ କରିବା ପାଇଁ ପଡ଼ିବ, ତାର ସବୁ ଅଲଗା ସବୁ ପ୍ରାଇସ୍ ଅଛି।
ଟିକେ ଆମେ ଫୁଡ୍ ବ୍ଲଗ୍ କରୁଛେ ସବୁଠାରୁ ମାନେ ଏତେ ଆଇଟମ୍, ପୁଣି 2ଟାରୁ 3ଟା ପର୍ଯ୍ୟନ୍ତ ଆମେ ଖାଲି ଖାଇଛେ।
ମାନେ ଏକାଥରେ ଏତେ ଆଇଟମ୍ ଘଣ୍ଟେ। ହଁ, ଆମେ ତ 2ଟା ବେଳେ ଆସିଥିଲୁ, ଏବେ ଯଦି ଟାଇମ୍ ଦେଖିବା 3ଟା 5, ମାନେ 2ଟା 5ରେ ଆସିଥିଲୁ, 3ଟା 5।
ସବୁ ଜିନିଷର ଟେଷ୍ଟ ଆଜି କହିମି ପୁରା ଜବରଦସ୍ତ ଟେଷ୍ଟ ଅଛି। ସାଉଣ୍ଡ ହେଲାଣି, ସମୁଦ୍ର ଆବାସଟା ହେଲାଣି।
ଏଇଟା ସମୁଦ୍ର ଆବାସଟା ଶୁଭା ହେଉଛି। ତ ଏବେ ଯିବାନି, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ଗୋଟେ ୱାଇଫାଇର ବି ଅପସନ୍ ଅଛି ଏଠି, ୱାଇଫାଇଟା ବି ଚାଲିଛି ଆମର। ସେମିତି ନୁହେଁ ଯେ ଆମେ ଏପଟ ସାଇଡ଼କୁ ଆସିଛେ ନେଟ୍ କମିଯିବ, ୱାଇଫାଇ ବି ଚାଲିଛି। ଦେଖ, ଓସେନ୍ ବ୍ରିଜ୍ରେ ଚାଲିଛି ଏଇଟା। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 4:30 5ଟା ହେଇଗଲାଣି। ଏବେ ଆମେ ପୁଣି ବାହାରିକି ପଳେଇ ଆସୁଛୁ। ଏବେ କି ପ୍ଲାନ୍ କରୁଛୁ ଯିବା ଟିକେ ବିଚ୍ ଆଡ଼କୁ ଯିବା। ଏ ଭାଇ ଆମର ଜଣେ ଆସୁଛନ୍ତି, ସେ ଆମକୁ ପୁରା ବୁଲେଇ ଦେବେ। ତାଙ୍କର ଯେଉଁ ଅଛି ସେପଟ ସାଇଡ଼୍ ସବୁ ରୁମ୍ ଗୁଡ଼ା ଅଛି, ଏପଟ ସାଇଡ଼୍ ରୁମ୍ ଗୁଡ଼ା ଅଛି, ସବୁଗୁଡ଼ା ବୁଲେଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯେ କ'ଣ କେମିତି ଏଠି ଅଛି, ବାକି ପ୍ରାଇସ୍ କ'ଣ କେମିତି ଅଛି, ପ୍ରାଇସ୍ ଅନୁସାରେ କ'ଣ କ'ଣ ତାଙ୍କର ସବୁ ସର୍ଭିସ୍ ଅଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବେ।
ମୋ ନାଁ ସୁବ୍ରତ ଦାସ।
ହଁ, ବାକି ଏବେ ଆମେ ଯିବା। ଏପଟ ସାଇଡ଼୍ ଗୋଟେ ପୁରା ଫୁଲ୍ ହେଇଯାଇଛି ବୋଧେ।
ସବୁ ଗେଷ୍ଟ ଅଛନ୍ତି ନା।
ଏପଟ ସବୁ ଗେଷ୍ଟ ଅଛନ୍ତି ଯେହେତୁ ଫୁଲ୍ ଅଛନ୍ତି, ଏଇ ରୁମ୍ଟା ଗୋଟେ ଫାଙ୍କା ଅଛି, ଯାଇକି ଦେଖିଦେବା ଟିକେ। ଏଗୁଡ଼ା ସବୁ ମଡ୍ ହାଉସ୍, ମାଟିରେ ତିଆରି ହେଇଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ମାଟି, ଏଠି ସବୁ ଲ୍ୟାମ୍ପ ଲାଗିଛି। ଚାଲ, ଏଗୁଡ଼ା ସବୁ ମଡ୍ ହାଉସ୍ ଗୁଡ଼ା, ତାର ସବୁ ଏମିତି ସବୁ ଆସିଯିବ, ରୁମ୍ଟା ଏମିତି ରହିବ, ଏସି ଆସିଯିବ, ଆଉ ସବୁ
ହଁ, ଏସି ଅଛି।
ପୁରା ମାଟିଟା ନା,
ବାଥରୁମ୍ ଏକା ସବୁ ଆଟାଚ୍ ଆସିଯିବ, ଆଟାଚ୍ ସବୁ ଆସିଯିବ ଏଗୁଡ଼ା ସବୁ।
ହଁ,
ଏହାର ପ୍ରାଇସ୍ କେତେ ଅଛି?
ଏଇଟା ହେଉଛି 2200 ଟଙ୍କା ପାର ହେଡ୍, ମାନେ
ମାନେ ଇନକ୍ଲୁଡ଼ିଂ ତାପରେ ଫୋର୍ ଟାଇମ୍ ଖିଆ ପିଆ ସବୁ, ଖିଆ ପିଆ ସବୁ ଅଛି।
ଫୋର୍ ଟାଇମ୍ ଖିଆ ପିଆ ଅଛି, କିନ୍ତୁ ଏଇଟା ସିଜନ୍ ଟାଇମ୍ରେ ରେଟ୍ଟା ବଢ଼ିଯାଏ ଟିକେ।
ହଁ, ରେଟ୍ ବଢ଼ିଯାଏ।
ଓକେ,
ହଁ, ମାନେ
ମାନେ ଇଏ
ସିଜନ୍ ଟାଇମ୍ ଡିସେମ୍ବର ଜାନୁଆରୀରେ।
ଆପଣଙ୍କର ବୋଧେ ଦୁଇଟା ପ୍ରକାର ମେନ୍ ରୁମ୍ ଅଛି, ଗୋଟେ ଆମେ ଯୋଉଠି ଅଛୁ ସେଟା ଗୋଟେ, ଏଟା ଗୋଟେ।
ହଁ, ସେଇଟା ଗୋଟେ, ଏଇଟା ଗୋଟେ
କୋଉଟା ଅଧିକା ଆପଣଙ୍କର ଚାଲେ, କୋଉ ରୁମ୍ଟା?
ବା ମଟକର ସେଇଟା ଯେ ନୂଆ ହେଲା ନା, ସେଇଟା ନୂଆ ହେଲା।
ସେଇଟା ନୂଆ ହେଲା, କିନ୍ତୁ ଏଇଟା କିନ୍ତୁ ଏତେ ପର୍ଯ୍ୟନ୍ତ ଭଲ ଚାଲେ।
ହଁ, କ୍ୟାପାସିଟି ବେଶୀ ଅଛି ଏଇଟାର।
ହଁ, ଏଇଟା ଭଲ ଚାଲେ।
ଏଇଟା ଇଏ ମାନେ ଜାନୁଆରୀ, ଡିସେମ୍ବର ଜାନୁଆରୀ
ହଁ,
ସିଜନ ମାନେ ପିକନିକ୍ ଟାଇମଟା ନା ସେତେବେଳେ।
ସେଇଟା ଟିକେ ଅଧିକା ରୁହେ ସେଇଟା ଟିକେ।
ସେଇ ଟାଇମ୍ଟା ଟିକେ ରେଟ୍ ବଢ଼ିଯିବ।
ହଁ, ଯଦି କହିଲେ ଏଇଠି ଦୁଇ ଜଣ ଶୋଇବେ, ଜଣେ ଲୋକ ଶୋଇପାରିବେନି, ଏଇଠି ମୋର ଏକ୍ସଟ୍ରା ବେଡ୍ ଲଗି ଇଏ କରିଦିଏ, ମାନେ ଇଏ ଦେଇଦିଏ।
ହଁ, ଏକ୍ସଟ୍ରା ବେଡ଼୍ ବି ଆଭେଲେବୁଲ୍ ଅଛି।
ଓକେ, ଗୋଟେ ମ୍ୟାଟ୍ରେସ୍ ଗୋଟେ ଦେଇଦିଏ।
ହଁ, ଏଇଠି ପାଖରୁ ସବୁ ଲାଇନ୍ ଅଛି। ଏବେ କି ସେପଟକୁ ଯିବା, ସେପଟ ଟିକେ ବୁଲିକି ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ହଁ, ଏଇଟା ହେଲା ବ୍ୟାମ୍ବୁ କଟେଜ।
ଏଇଟା କ'ଣ କୁହନ୍ତି? ଏଇ ବେମ୍ବୁ କଟେଜ, ଏଗୁଡ଼ା ସବୁ ଛତୁ ଭଳିଆ ହେଇଛି ଦେଖ, ସବୁ ଚାଳ ଘର।
ବ୍ୟାମ୍ବୁ କଟେଜ ମାନେ ବାଉଁଶର ଘର, ଚାଳ ଘର, ଚାଳ ଘର ଏଗୁଡ଼ା।
ହଁ, ଏଇଟା ନନ୍ ଏସି ଏଗୁଡ଼ା ସବୁ।
ଏଗୁଡ଼ା ନନ୍ ଏସି ନା,
ଏମିତି ଟାଇପ୍ର ଆସିଯିବ ଏଗୁଡ଼ା। ୟାର ପ୍ରାଇସ୍ କେତେ ଅଛି ଭାଇ?
ଏଇଟା ହେଉଛି 1600 ଟଙ୍କା ପାର ହେଡ୍।
1600 ଟଙ୍କା ପାର ହେଡ଼୍। ହଁ, ଖାଇବା ପିଇବା ସବୁ ସେମ୍ ରହିବ, ମାନେ ସବୁ ଗୁଡ଼ାକର ଖିଆ ପିଆଟା ସେମ୍ ରହିବ, ରୁମ୍ ଅନୁସାରେ ସବୁ ରେଟ୍ଟା ଅଲଗା ଅଲଗା ଆସିଯିବ।
ପାର ହେଡ୍ ସେଇ ସେମ୍ ଖାଇବା, ସେଇ ଚାରିଥର ଖାଇବା।
ଆଉ ବାଉଁଶରେ ତିଆରି ଏଗୁଡ଼ା ସବୁ, ଉପରଟା ବି ବାଉଁଶ ସବୁ ଅଛି, ଏଗୁଡ଼ା ବି ସବୁ ବାଉଁଶ, ସବୁ ବାଉଁଶ ରହିଛି ସବୁ।
ଚେଚଡ଼ା ଯେଟା କୁହାଯାଏ, ଚେଚଡ଼ା।
ଝରକା ଏକା ବୋଧେ ଏଇଟା ନା କ'ଣ?
ହଁ, ଏପଟେ ଅଛି, ସେପଟେ ଗୋଟେ ଅଛି।
ଏଇଟା ବି ଖୋଲି ହବ ଝରକା।
ପବନ ଫବନ ଜୋର ଦେଲେ ଏଇଟା କିଛି ପ୍ରୋବ୍ଲେମ।
ହଁ, ଏମିତି ଆସିଯିବ ଝରକା। ଏଇପଟ ସାଇଡ଼ଟା ନୂଆ ହେଲା ଏବେ, ନହେଲେ ଏଇ ଦୁଇଟା ଆଗରୁ ଥିଲା, ଏଇ ଦୁଇଟା ଆଗରୁ ଥିଲା।
ନୂଆ ହେଲା ଏଇ ପାଞ୍ଚଟା କଟେଜ, ନିଚେ 13ଟା କଟେଜ ଆଗରୁ ଥିଲା।
ହଁ, ଆଉ ଯଦି ଗ୍ରୁପ୍ ହେଇକି ସବୁ ଆସୁଛନ୍ତି ସେମିତି, ମାନେ ଯାହା ହେଲେ ବି ସବୁ ପାର ହେଡ଼୍ ହିସାବ ପଡ଼ିବ।
ପାର ହେଡ୍ ହିସାବରେ।
ତ ଯୋଉ ଭଳିଆ ବି ଆପଣ ଆସୁଛନ୍ତି, ମାନେ ପାର ହେଡ଼୍ ହିସାବଟା ଏଠି ପଡ଼ିବ।
ରୁମ୍ରେ ଯଦି ରହିବେନି, ଖିଆ ପିଆ କରିବେ ଆଉ ଡେକୋରେସନ୍ ଅଛି, ଆଉ ଲୋକାଲ ଲୋକ ଆସିବେ, ପାର୍ଟି ସାର୍ଟି କରିକି।
ହଁ, ପାର୍ଟି ଓକେଜନ କରି ପଳେଇଗଲେ।
ହଁ,
ଟ୍ରେନରେ ଆସନ୍ତୁ କିମ୍ବା ବସ୍ରେ ଆସନ୍ତୁ, ଓହ୍ଲେଇଲା ପରେ କ'ଣ ଆପଣଙ୍କର ସବୁ ଅଛି?
ମୋର ଅନୁସାରେ ଏଇଠୁନୁ ଗାଡ଼ି ବ୍ୟବସ୍ଥା କରିଦିଆଯାଏ, ଅଟୋ ପାଖରୁ ଏସି କାର୍ ଅଲଗା ଅଲଗା ଚାର୍ଜ ଦିଆ ପଡ଼ିବ।
ହଁ, ମାନେ ତାର ଚାର୍ଜ ଅଲଗା ପଡ଼ିବ, ସେମାନଙ୍କୁ ଦିଆ ପାଇଁ ପଡ଼ିବ। ହଁ,
ଅଟୋ 700 ଅଛି ଫିକ୍ସড, ଆଉ କାର୍ ଅଛି ସେଟା 1100ନୁ 1400 1500 ଯାଉଛି, ଭେରି କରେ, ସିଟ୍ ଉପରେ ଡିପେଣ୍ଡ କରେ। ତାରପର ହଁ, ଆଉ ମୁଁ ମୋର ମାନେ ପଚାରି ନିଏ, ଆପଣମାନେ ଆସିବେ କେମିତି ଆସିବେ, ଟ୍ରେନ୍ରୁ ଆସୁଛନ୍ତି ବା ପ୍ରାଇଭେଟ୍ କାର୍ ଆସୁଛନ୍ତି।
ସେମାନେ ବୁକ୍ କଲାବେଳେ ସେଇଟା ଆପଣଙ୍କୁ କୁହାଯିବ ଯେ ଆମେ କେମିତି ଯିବା, ଆପଣ ପଚାରନ୍ତି। ସେମାନେ ଆପେ ବି ଆସିଲେ ଆସିପାରିବେ, ନହେଲେ ଧର ଅସୁବିଧା ହେଲା ଆପଣଙ୍କର ବି ଅଛି ସବୁ ଆଣିବା ପାଇଁ ବି ସୁବିଧା ଅଛି।
ହଁ, ସେଇଠି କ'ଣ ଗଲେ କ'ଣ ହୁଏ, ବାର୍ଗେନିଂ କରିବା ପାଇଁ ପଡ଼େ। ସେଇଠି ସବୁ ବାର୍ଗେନିଂ କରିବା ପାଇଁ ମୁଁ ଏତେ ଯିବି, ମୋର ଏଇଠି ଫିକ୍ସড ରେଟ୍, ମୋ ଏମିତି ଏଇ ଟାଇମ୍ରେ ପହଞ୍ଚିଯିବେ ମୋର ଲୋକ।
ସେଠି ସବୁ ଅଲଗା ଲୋକ ଥାଆନ୍ତି। ହଁ, ଏଠି ଫିକ୍ସ ଥାଏ। ଖାଲି ଆସିବେ, ଖିଆ ପିଇବା ପାଇଁ କ'ଣ କେମିତି ଅଛି ସୁବିଧା? ଧର ରୁହା ରୁହି ନାହିଁ, ଖାଲି ଆସିବେ, ଖାଇବେ ପିଇବେ ଯିବେ।
ହଁ, ଖିଆ ପାଇଁ ହଁ, ଏମିତି ଆସିକି ଖାଇବା ପିଇବା କରିପାରିବେ।
ହଁ,
ହଁ, ଧର ସ୍ପେଶାଲ କିଛି ଆଇଟମ୍ ନେବେ, ତାର ପୂର୍ବରୁ ଯଦି କଲ୍ କରିକି ଅର୍ଡ଼ର ଦେଇଦେବେ, ମୋର ତ ମଟନ୍ ଦରକାର ବା ଦେଶୀ ଚିକେନ୍ ଦରକାର, ମୋର ପ୍ରିପାରେସନ୍ କରିକି ରଖିବେ। ସାଙ୍ଗେ ସାଙ୍ଗେ ଆସିକି କହିଲେ ମୋର କାছে ସମ୍ଭବ ହୁଏନି, କାହିଁକିନା ଖାଇବା କିଛି ତ ଷ୍ଟକ୍ ରୁହେନି ମୋର
ଠିକ୍ ଅଛି। ଷ୍ଟକ୍ ରୁହେନି। ହଁ,
ତାଙ୍କର ଯାହା ଜିନିଷ ଅଛି ଫ୍ରେଶ ଜିନିଷ ଆସେ।
ସେଥିପାଇଁ କରିଦେଲେ।
ଫ୍ରେଶ୍ ଜିନିଷ। ବାକି ଆମେ ବି ଆଜି ଟ୍ରାଏ କଲୁ, ଭଲ ଥିଲା ସବୁ।
ଛୋଟ ମୋଟ ଯେମିତି ବି ବାର୍ଥଡେ ପାର୍ଟି ପାଖରୁ ଶୁରୁ କରିକି ବାହାଘର ଫାଘର, ବାହାଘର ସବୁ କିଛି ଆରେଞ୍ଜ କରାହେଉଛି ଏଇଠି।
ବାହାଘର ବି ହେଉଛି ସବୁ ଏଠି। ହଁ, ସବୁ କିଛି।
ବାହାଘର ବ୍ରତଘର ଫତଘର ସବୁ ସବୁ
ସବୁ କିଛି
ହଁ,
ଅକେଜନର।
ଓକେସନ୍।
ମାନେ ଏପଟେ ରୁମ୍ ବି ଅଛି, ଖିଆ ପିଆର ବି ଅଛି, ସବୁ ଅଛି, ବାହାଘର ପାଇଁ ବି ସବୁ ହେଇପାରିବ।
ହଁ, ଖିଆ ପିଇବା ସବୁ ବ୍ୟବସ୍ଥା ଅଛି, ସବୁ କିଛି ଆରେଞ୍ଜ କରିଦିଆଯାଏ। ହଁ,
ବର୍ଷା ତ ଉଠେଇଲାଣି, ତାପରେ ବି ଟିକେ ଯାଇକି ବୁଲି ଆସିବା ଆମର ସି ବିଚ୍ ଆଉ ଟିକେ ବୁଲି ଆସିବା। ଏଇଠୁ ଜଷ୍ଟ ଅଳ୍ପ ବାଟ ପରେ ପଡ଼ିବ ସମୁଦ୍ର। କମ୍ ବାଟ ବୋଧେ ଭାଇ ଏଇଠୁ?
200 ମିଟର।
ଏଇଟା ବୋଧେ ଆପଣଙ୍କ ଏରିଆଟା ଏତିକି ବାଟ ପର୍ଯ୍ୟନ୍ତ।
ହଁ,
ହଁ, ଟେଣ୍ଟ ଏବେ ଷ୍ଟାର୍ଟ ହେଇନି ବୋଧେ, ନୂଆ ଷ୍ଟାର୍ଟ ହବ।
ଆମ ଟେଣ୍ଟ
ଷ୍ଟାର୍ଟ ହବ ଟେଣ୍ଟ ଏବେ ପଡ଼ିବ।
ଏଇ ଯେଉଁ ଟେଣ୍ଟ ଗୁଡ଼ା ଏବେ ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲା ପରେ ୟାର ପ୍ରାଇସ୍ ସବୁ ଠିକ୍ ହେଇଛି ନା ଠିକ୍ ହେଇନି?
ନା, ଏବେ ଠିକ୍ ହେଇନାହିଁ ଏଟା।
ଠିକ୍ ହେଇନି ନା ପ୍ରାଇସ୍ଟା।
ହଁ,
ଟେଣ୍ଟର ବି ଅପସନ୍ ଅଛି ଏଠି, ମେ ବି ଆଗକୁ ହେଇଯିବ।
ଆଗକୁ ଏଇ 15-20 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ହଁ, ଠିକ୍ ଅଛି, ଚାଲ ଏଇପଟେ ଝାଉଁ ବଣଟା ପାରିକି ଯିବା, ତାପରେ ସମୁଦ୍ରଟା ଆଗରେ ପଡ଼ିବ। ଟାଇମିଂ କିଛି ଥିବ ବୋଧେ, ଏତିକି ଟାଇମ୍ ପର୍ଯ୍ୟନ୍ତ ଆସିପାରିବ ନା ଏମିତି କିଛି ଟାଇମିଂ ନାହିଁ?
ନା, ସେମିତି ନା, ମୋର ରାତି 9ଟା ଯାଏ ଆଲାଉ କରେ ରାତି।
9 ପର୍ଯ୍ୟନ୍ତ ଏଲାଉ କରନ୍ତି। ଆଉ ଗୋଟେ ଜିନିଷ ଯେ ଧର ଆପଣମାନେ ଏପଟ ସାଇଡ଼୍ ଆସୁଛନ୍ତି, ଏଇ ଯେଉଁ ସମୁଦ୍ରଟାକୁ, ଏପଟ ସାଇଡ଼୍ କେହି ନାହାନ୍ତି, ପୁରା ଫାଙ୍କା ଅଛି। ଦେଖ ମୁହାଣଟା ଯେଉଁ ସେଇପଟେ ବୋଧେ ନା, ସେପଟ ସାଇଡ଼୍ ପଡ଼ିଯିବ ଆମର ବାହାବଳପୁରର ଯେଉଁ ମୁହାଣଟା।
ହଁ, ସେପଟେ
ଓ ଏଇପଟେ। ହଁ, ଏବେ ହଁ ନା କେହି ଆସିବାର ନାହିଁ, ଆପଣ ଆସିବେ, ଏନ୍ଜୟ କରିବେ, ଯିବେ, ଭଲ ଅଛି ପାର୍କ।
ଭିଡ଼ ଅଛି, କେହି ଡିଷ୍ଟର୍ବ କରିବାର ଅଛି।
ଓ ହୋ ହୋ ହୋ,
ଏଇଠି ପୁରା ଲାଇଟିଂଟା ବଢ଼ିଆ ଆସୁଛି। ଆଉ ଭାଇ ଯେଉଁ କହିଲେ ପ୍ରି ୱେଡ଼ିଂ ପାଇଁ ଭଲ ଗୋଟେ, ଏଠି ପ୍ରି ୱେଡ଼ିଂ ପାଇଁ ଭଲ ହବ ଏଇଟା। ଆଉ ଆଜି ପାଗଟା ବି ବଢ଼ିଆ ହେଇଛି, ସେ ଭଲ ଲାଗୁଛି ପୁରା।
ପାଣି କିନ୍ତୁ ଆଜି ଟିକେ ଅଛି ବୋଧେ ଭାଇ, ପାଣି ନହେଲେ ଥାଏନି ଏତେ।
ହଁ, ପାଣି ଜୁଆର ଭାଟା ଉପରେ ଡିପେଣ୍ଡ।
ହଁ, ଜୁଆର ଭଟା ଉପରେ ଡିପେଣ୍ଡ।
ପାଣି ଅଛି।
ବାଲେଶ୍ୱର ପଟେ ଆମର ତ ଏପଟେ ଟିକେ କମ୍ ଥାଏ ପାଣି, ତାପରେ ବି ଆଜି ଟିକେ ପାଣି ଅଛି। ସେପଟ ସାଇଡ୍ ବୋଟ୍ ଗୁଡ଼ା ବି ସବୁ ଚାଲିଛି। ଯେଉଁମାନେ ବି ସବୁ ସେଇଠି ଅଛନ୍ତି, ସେମାନେ ସବୁ ଏଇଠିକା ଗେଷ୍ଟ ସବୁ।
ନା, ଆମେ ଯୁଆଡ଼େ ଯୁଆଡ଼େ ଯାଉଛେ, ସିଆଡ଼େ ସିଆଡ଼େ ବର୍ଷାଟା ଯାଉଛି।
ଭଲ।
ଆମେ ବାଲେଶ୍ୱର ରହୁଛେ, ଆମେ ବାଲେଶ୍ୱର କଣ୍ଟିନ୍ୟୁ ରହୁଛେ, ବର୍ଷା ହଉଛି।
ଏଇ ଚାଲିଛି ବର୍ଷା, ହଁ।
ଏପଟକୁ ଆଇଲେ ଆଜି ଏପଟେ ବର୍ଷା।
ଷ୍ଟାର୍ଟ ହେଇଗଲା ବର୍ଷା। ତ ଆପଣ ଧର ଆସୁଛନ୍ତି ଇଭିନିଂ ଟାଇମ୍ଟା ପୁରା ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମାନେ 4ରୁ 6 ପର୍ଯ୍ୟନ୍ତ ସେଇ ଟାଇମ୍ଟା ଏଇଟା ପୁରା ବେଷ୍ଟ ଟାଇମ୍। ତାପରେ ଆଉ ଗୋଟେ କଥା, ଧର ଆପଣମାନେ ଏଠି ଆସୁଛନ୍ତି ମର୍ଣ୍ଣିଂ ଟାଇମ୍ର ସନରାଇଜ୍ଟା ଏପଟେ ହୁଏ, ସନରାଇଜ୍ଟା ଦେଖିବେ, ସେଇଟା ବି ଭଲ ଲାଗିବ ଦେଖିବା ପାଇଁ। ତ ଆମେ ସମୁଦ୍ର ଆଡ଼କୁ ତ ଯାଇଥିଲୁ, ବର୍ଷା ତାପରେ ହେଲା। ଏବେ ତାପରେ ବାହାରିକି ପୁଣି ଯାଉଛୁ ଆମର ସେଇ ରୁମ୍ ଆଡ଼କୁ। କହିବାକୁ ଗଲେ ୱାନ୍ ଟାଇପ୍ର ସେମାନଙ୍କର ଏଇଟା ପ୍ରାଇଭେଟ୍ ବିଚ୍ କହିବାକୁ ଗଲେ ୱାନ୍ ଟାଇପ୍ର। ଆଉ ଝାଉଁ ବଣ ଗୁଡ଼ା ପୁରା ଏପଟେ ରହିଲା ତାଙ୍କର। ଧର ବି ଆପଣମାନେ ଏଠିକି ଆସୁଛନ୍ତି, ତାଙ୍କର ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ। ଆପଣମାନେ ଧର ସନ୍ଧ୍ୟା ପାଖରୁ ଯାଉଛନ୍ତି, ତ ତେବେ 9ଟା ପର୍ଯ୍ୟନ୍ତ ଟାଇମ୍ ସ୍ପେଣ୍ଡ କରିପାରିବେ। ଏବେ ତ ଯେହେତୁ ବର୍ଷା ଦିନ ଚାଲିଛି, ତ ତେଣୁ କେଉଁ ଟାଇମ୍ର ବର୍ଷା ହେବ ନ ହେବ ସେଇଟା ଆମେ ଜାଣିନୁ। ଆମେ ତ ଯାଇଥିଲୁ, ପୁଣି ହେଇଗଲା ବର୍ଷା। ଟାଇମ୍ ଏବେ କାହିଁ 6:30। ହଁ, ତ ଟାଇମ୍ ଏବେ 6:30 ହେଇଛି। ଆଉ 6:30 ବେଳେ ଏପଟ ସାଇଡ଼୍ ଭ୍ୟୁଟା ଆପଣ ଚେକ୍ କରିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ସେପଟ ସାଇଡ଼୍ କ'ଣ ହେଉଛି କ'ଣ ନିଆଁ ଫିଆଁ ଜାଳିକି ଚିକେନ୍ ପୋଡ଼ା ହେଉଛି ସେପଟେ।
ମାନେ ଗୋଟା ଚିକେନ।
ଭଲ ହେଇଛି ଚାଟା ଦେଖ। ସବୁବେଳେ ଆମର ଟ୍ରେନ୍ର ଚାଟା ମିଳେ, ସେଇଭଳିଆ ଚାଟା ଲାଗୁଛି। କଫି କିମ୍ବା ଚା ଯାହା ବି ପିଇବେ, ଏଇଟା ସେ ଆପଣଙ୍କର ସେଇ ପ୍ୟାକେଜ୍ ସହ ଏଇଟା ଇନକ୍ଲୁଡ଼ ଅଛି। ସେମିତି ଆ ପାଇଁ କିଛି ଅଲଗା ସେମିତି ଚାର୍ଜ ନାହିଁ। ଆଉ ଟିକେ ଚାଲ ଏବେ ତଳୁ ଟିକେ ବୁଲି ଆସିବା, ତାପରେ ଏପଟେ କ'ଣ କ'ଣ ସବୁ ହେଉଛି ସେଇଟା ଦେଖେଇବା। ଏଇଟା ଭଲ ଲାଗୁଛି ନା ଇଭିନିଂ ଟାଇମ୍ର, ଏଇଟା ଭଲ ଲାଗୁଛି ପୁରା। ରାତି ବେଳେ ଏମିତି ଭଲ ଲାଗୁଛି। ଏଇଟା ଲାଇଟିଂ ଗୁଡ଼ା ଯେଉଁ ଦିଆହେଇଛି ଭଲ ଲାଗୁଛି। ଆମର ଆସିଯାଇଛି ଏଇଟା ଇଭିନିଂ ସ୍ନାକ୍ସ, ଯେଉଁଟାକି ଆମର ପିଆଜି ଆସିଯାଇଛି, ପିଆଜି ପକୁଡ଼ି ଆସିଯାଇଛି, ଏଇଟା ଟିକେ ଖାଇବା। ଏଇ ଯେଉଁ ଇଭିନିଂ ସ୍ନାକ୍ସରେ ଏଇ ଯେଉଁ ପିଆଜିଟା ଅଛି, ଏଇଟା ତାର ସହ ଇନକ୍ଲୁଡ଼ ଅଛି। ମାନେ ଆପଣ ଯେଉଁଟା ବୁକ୍ କରୁଛନ୍ତି ଯେଉଁ ପ୍ରାଇସ୍ରେ, ତାର ସହ ଇନକ୍ଲୁଡ଼ ଅଛି ଖାଇବା ପାଇଁ। ଖାଇକି ଦେଖିବା ଗୋଟେ। ଏପଟ ସାଇଡ଼୍ କ'ଣ କ'ଣ ଟିକେ ନିଆଁ ଫିଆଁ ସବୁ ପୋଡ଼ା ହେଇଛି, ଯାଇକି ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ବାକି ସେଗୁଡ଼ା ଆମର ମାନେ ଯେଉଁ ବୁକିଂ ସହ ଇନକ୍ଲୁଡ଼ ଅଛି କି ସେଇଟା ଅଲଗା, ସେଇଟା ବି ଯାଇକି ଦେଖେଇବା ଆପଣମାନଙ୍କୁ। କ'ଣ କ'ଣ ଅଛି ଟିକେ କୁହନ୍ତୁ ନା ଟିକେ। ବହୁତ ଗୁଡ଼ା ସବୁ ଅଛି।
ଏପଟେ ପମ୍ପଲେଟ୍ ଅଛି।
ହଁ।
ପ୍ରନ୍ ଅଛି।
ପ୍ରନ୍ ଏଗୁଡ଼ା ରହିଲା ସବୁ।
ହଁ, ଏଇଟା ଲେଗ୍ ପିସ୍ ରହିଲା। ଏଇଟା ଫୁଲ୍ ଚିକେନ୍, ପୁରା ଫୁଲ୍।
ପୁରା ଫୁଲ୍ଟା ଗୋଟା ରହିଲା ଏଇଟା।
ଏଇଟା ଫୁଲ୍ ଚିକେନଟା ହେଉଛି କିଲୋ ହିସାବରେ ଆସିବ, କେଜି ହିସାବରେ 600 ଟଙ୍କା କିଲୋ ଆସିବ। ଆଉ ପମ୍ପଲେଟ୍ ଗୋଟେ ପିସ୍ ଆସିବ ଗୋଟେ ପ୍ଲେଟ୍ର 300 ଟଙ୍କା। ପ୍ରନ୍ଟା ଆସିବ 3 ପିସ୍ ଆସିବ 150 ଟଙ୍କା। ଆଉ ଲେଗ୍ ପିସ୍ଟା ହେଉଛି ଗୋଟେ 150ରୁ 200 ଗ୍ରାମ ଭିତରେ ଆସିବେ, ସେଟା ହେଉଛି 120 ଟଙ୍କା।
ଏଗୁଡ଼ା ଯେଉଁମାନେ ବୁକିଂ ସେଗୁଡ଼ା ଇନକ୍ଲୁଡ଼ ନାହିଁ, ଏଗୁଡ଼ା ଅଲଗା ସବୁ।
ଅଲଗା।
ଅଲଗା ସବୁ।
ଲଞ୍ଚ ଟାଇମ୍ର ଆମେ ପଚାରି ନେଉଛୁ ଆଉ।
ତାଙ୍କର ଅର୍ଡର ଅଛି, ଯେତିକି ଜଣ ସେମାନେ ଖାଇବେ ସେତିକି କରୁଛନ୍ତି।
ଅର୍ଡ଼ର ଅନୁସାରେ ତିଆରି ହେଲା ଆଉ।
ତିଆରି ହେଇଛି।
ଏଇଟା କ'ଣ ଅଛି ଭାଇ?
ଏଇଟା ପନିର, ଏଇଟା ଚିକେନ୍ ଲେଗ୍ ପିସ୍, ଏଇଟା ବି ଚିକେନ୍ ଲେଗ୍ ପିସ୍, ଏଇଟା ପମ୍ପଲେଟଟା, ପ୍ରନ୍।
ଏଇଟା ପ୍ରନ୍ ଆସିଛି। ଯେଉଁ ଆଇଟମ୍ଟା ଏଇଟା ତାଙ୍କର ପ୍ୟାକେଜ୍ ଭିତରେ ଇନକ୍ଲୁଡ଼ିଂ ନାହିଁ, ଏଇଟା ଆପଣମାନଙ୍କୁ ଅର୍ଡ଼ର କରିବା ପାଇଁ ପଡ଼ିବ। ଯେଉଁ ଅନୁସାରେ ଆପଣମାନେ ଅର୍ଡ଼ର ଦେବେ, ସେ ଅନୁସାରେ ସେମାନେ ସେଇଠି ତିଆରି କରିଦେବେ। ବାକି ଭେଜ୍ ଉପରେ ଧର ଆପଣମାନେ ଅର୍ଡ଼ର କରିବେ, ପନିର ଆସିଯିବ ଏଇଟା। ଆଉ ତାପରେ ଯଦି ଆଇଁଷ ଉପରେ, ତ ଆଇଁଷ ଉପରେ ଟିକେ ଅପସନ୍ ଅଧିକା ଅଛି। ତ ଯେହେତୁ ଏଇଟା ହେଲା ସମୁଦ୍ର କୂଳ, ତ ତେଣୁ ଆଇଁଷଟା ଏଠି ଭଲ ଚାଲେ, ତ ତେଣୁ ଆଇଁଷ ଉପରେ ଭଲ ଅପସନ୍ ଅଛି। ଚିକେନ୍ ଲେଗ୍ ପିସ୍ଟା ରହିଲା, ଆଉ ଏପଟ ସାଇଡ଼୍ଟା ରହିଲା ଆମର, ଏଇଟା କ'ଣ କୁହନ୍ତି ଓଡ଼ିଆର?
ଫିରିକି ମାଛ।
ହଁ, ଏଇଟା ଯେଉଁ ଅଛି, ଏଇଟା ହେଲା ଫିରିକି ମାଛଟା ରହିଲା ଏଇଟା। ତ ଏତିକି ସବୁ ଆଇଟମ୍ ତାଙ୍କର ଅଛି। ଧର ବି ଆପଣମାନେ ଏଠିକି ଆସୁଛନ୍ତି, ତ ତେବେ ଆପଣମାନେ ଏଗୁଡ଼ା ଟ୍ରାଏ କରିପାରିବେ। ଏବେ ଆମେ ଷ୍ଟାର୍ଟ କରିବା, ଟିକେ ପ୍ରନ୍ରୁ ଷ୍ଟାର୍ଟ କରିବା। ଯେହେତୁ ସମୁଦ୍ର କୂଳକୁ ଆସିଛେ, ମାନେ ପ୍ରନ୍ଟା ଭଲ ହେଇଥିବ। ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲେ, ସେପଟ ସାଇଡ଼୍ ସବୁ ପୋଡ଼ାପୋଡ଼ି ଚାଲିଛି ତାଙ୍କର, ସେଗୁଡ଼ା ସବୁ ତିଆରିକି ଆସୁଛି। ପିଆଜ ସାଲାଡ଼ଟା ଦେଖିବା। ଚାଲ ଏବେ ଆମେ ଟ୍ରାଏ କରିବା ଏଇଟା ଚିକେନ୍ ଲେଗ୍ଟା ଯେଉଁଟା ଅଛି। ତ ଏମିତି ସାଇଜ୍ର ଲେଗ୍ ଗୋଟେ ଆପଣମାନେ ପାଇଯିବେ, ଯେଉଁଟାକି ଚିକେନ୍ର ଲେଗ୍ଟା ଆସିଯିବ। ଏଇଟା ଟିକେ ଲେମ୍ବୁଟା ପଡ଼ିଲା। ତ ଏବେ ଟ୍ରାଏ କରିବା ଏଇଟା ଆମେ ଚିକେନ୍ ଲେଗ୍ ପିସ୍ଟା।
ପିସ୍।
ଭଲ ଲାଗୁଛି ଟେଷ୍ଟ? ତ ଏଇ ଯେଉଁ ଚିକେନ୍ ଲେଗ୍ଟା, ୟାର ବି ଟେଷ୍ଟଟା ଭଲ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ହେଇକି ବାହାରିବ, ତା ଟେଷ୍ଟଟା ଅଲଗା।
ମସଲା ବି ଟିକେ ଆଡ଼୍ କରିଦେଇଛେ, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି।
ମାନେ ଖାଇବା ପିଇବାରେ ଆପଣମାନଙ୍କର ଜମାରୁ ବି କମି ହେବନି, ମାନେ ଆପଣ ଖାଇବେ ଶୋଇବେ, ଖାଇବେ ଶୋଇବେ, ସେଇଭଳିଆ। ତ ଭେଜ୍ ବାଲାଙ୍କ ପାଇଁ ବି ଅପସନ୍ ଅଛି ଭଲ। ପନିର ଟିକାଟା ଟିକେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଏଇଟା। ସସ୍ରେ ଟିକେ ଡିପ୍ କରିବାଟା। ତ ଟାଇମ୍ ଏବେ ହେଇଗଲାଣି ପୁରା 11ଟା। ଆଉ 11ଟା ବେଳେ ଏବେ ଆମେ ଯିବା, ଯାହାହେଲେ ଟିକେ ଖାଇକି ଆସିବା, କାରଣ ଖାଇତେ ଇଚ୍ଛା ନାହିଁ। ତାପରେ ବି କିଙ୍ଗପୁର ଟିକେ ଖାଇବେ। ପ୍ୟାକେଜ୍ ଯେଉଁ ବୁକ୍ କରିବେ ତାର ସହିତ ଏଇଟା ଇନକ୍ଲୁଡ଼ ଅଛି। ତ କ'ଣ ସେଇଟା ଇନକ୍ଲୁଡ଼ଟା ଅଛି, ସେଇଟା ଆପଣଙ୍କୁ ଦେଖିବା, କ'ଣ ଖାଇବାଟା ଆପଣମାନେ ଖାଇବେ। ଧର ଏଠିକି ଆସୁଛନ୍ତି, କ'ଣ ଖାଇବାଟା ଖାଇବେ?
ଚିଲି ପନିର ଅଛି।
ଭେଜ୍ରେ?
ମିକ୍ସଡ ଭେଜ୍ ଅଛି। ମିକ୍ସଡ ଭେଜ୍ ଜାଗାର କେବେ କେବେ ମିକ୍ସଡ ଭାଜା ବି ହୁଏ ଯେ। ଆଚ୍ଛା, କିଏ ରୁଟି ଖାଇପାରେ, ରୁଟି ଜାଗାରେ ଭାତ ବି ଅଛି।
ମାନେ ତାର ବି ଅପସନ୍ ଅଛି ଅଲଗା।
ଭାତ ହେଲେ ଡାଲି ଦିଆ ହୁଏ।
ହଁ, ଆଉ ନହେଲେ ଏଇ ଦୁଇଟା ଆଇଟମଟା ଫିକ୍ସ ରହିବ।
ଫିକ୍ସ।
ଏଇଟା ଗୋଟେ ମିକ୍ସ ଘାଣ୍ଟଟା ବୋଧେ, ବ୍ରଏଲର ଚିକେନଟା ଏବେ ଦିଆହେଉଛି ବାକି।
ଚିଲି ପନିର, ଏଠି ଚିଲି ପନିର ହେଇଛି।
ହଁ।
ଆଉ ପନିର କାରି ବି ହେଇ କହିଲେ କରିଦିଏ।
ମାନେ ଯୋଉଦିନ ଯାହା ହବ ସେମିତି ହବ।
ହଁ, କିଏ କହିଲା ମୁଁ ଚିକେନ ଖାଇବିନି ବଟ୍ ନନ୍ ଭେଜ୍ ଖାଇବି, ଏ ଡବଲ ଏଗ୍ କରି ବି କରିଦିଏ, ଭୁଜିଆ, ଡବଲ ଏଗ୍ ଅମଲେଟ୍।
ହଁ। ତ ଏଗ୍ର ବି ଯାହା ସବୁ ଆଇଟମ୍ ଅଛି, ତାର ବି ଅପସନ୍ ଅଛି। ପନିର ଚିଲି ଏଇଟା ରହିଲା, ଗୋଟେ ପିସ୍ଟା ଖାଇକି ଦେଖିବା। ପନିର ଚିଲି ଭାତରେ ବି ଏଠି ଅପସନ୍ ଅଛି। ତ ଯେହେତୁ ଆମେ ଦ୍ୱିପହରେ ଏତେ ସାରା ଆଇଁଷ ଆଇଟମ୍ ଖାଇଲେ, ତ ତେଣୁ ମୁଁ କହିଲି ନା, ମୁଁ ଏବେ ଭେଜ୍ ଖାଇବି। ତ କିଙ୍ଗପୁର ତ ତାଙ୍କର ଖାଇଲେ ଚିକେନ୍, ଆଉ ପନିର ଚିଲିଟା ଗୋଟେ ଟେଷ୍ଟ କରିଦିଏ।
ଗରମ ଗରମ ବି ଅଛି।
ତ ଏବେ ଯେଉଁ ଏଇଟା ହେଇଛି, ଏଇଟା ବ୍ରଏଲର ଚିକେନଟା ହେଇଛି। ତ ଆଜି ହେଲା ଆମର ଏଟା ଡେ ନମ୍ବର 2। ଟାଇମ୍ ହେଲାଣି 8:45 ପାଖାପାଖି ହେଇଗଲାଣି। ତ ଖାଇଦେଇକି ତାପରେ ବାହାରି ଯିବା। ହୋଲ୍ ଡେ ଯାହା ଯାହା ହେଲା ସେଇଟା ଆପଣଙ୍କ ସହିତ ସେୟାର କଲେ କି ବ୍ରେକଫାଷ୍ଟରେ କ'ଣ କ'ଣ ଆସୁଛି ସେଇଟା ଆପଣଙ୍କୁ ଦେଖେଇବା। ଏଇଟା ତାଙ୍କର ସେଇ ପ୍ୟାକେଜ୍ ସାଙ୍ଗରେ ଇନକ୍ଲୁଡ଼ ଅଛି, ମାନେ ଆପଣ ଧର ଆସୁଛନ୍ତି ତ ତେବେ ଏଇଟା ଖାଇସାରିକି ତାପରେ ଆପଣମାନେ ଯିବେ। ରୁଟି ଗୋଟେ ଆସିଗଲା, ପୁରୀ ଗୋଟେ ଆସିଗଲା। ନା ନା, କିଛି ଅସୁବିଧା ନାହିଁ, କମ୍ପଲସରି ଏଇଟା ତାରି ଭିତରେ ଆସିବ।
ହେଇପାରେ କି ବା ପୁରୀ ଖାଇପାରେ।
ହଁ।
ମୁଢ଼ି ବି ଅଛି, ମୁଢ଼ି ବି।
ତାର ବି ଅପସନ୍ ଅଛି। ବାକି ଅଣ୍ଡା ସିଝା ଗୋଟେ ଆସିବ, ତରକାରୀ ଗୋଟେ ଆସିବ, ଗୁଲାବଜାମୁନ ଗୋଟେ ଆସିଯିବ। ଠିକ୍ ଅଛି, ପ୍ୟାକେଜ୍ ଉପରେ ଏଇଟା ଲାଷ୍ଟ ଖାଇବା। ଠିକ୍ ଅଛି।
ଗରମ ଗରମ ପୁରୀ।
ଆମର ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ ମୋର ଆସିଯାଇଛି ରୁଟି, କିଙ୍ଗପୁରଙ୍କର ଆସିଯାଇଛି ପୁରୀ। ଏଠି ଆପଣଙ୍କର ଦୁଇଟା ଅପସନ୍ ଅଛି, ଆପଣ ଯେଉଁ ପ୍ୟାକେଜ୍ ନେଇକି ଆସିବେ ସେ ପ୍ୟାକେଜ୍ ଭିତରେ ଏଇଟା ଇନକ୍ଲୁଡ଼ ଅଛି। ତାପରେ ଆଉ ଗୋଟେ କଥା, ମୁଢ଼ିର ବି ଏଠି ଅପସନ୍ ଅଛି। ଆପଣ ଧର ମୁଢ଼ି ଖାଇବା ପାଇଁ ଚାହୁଁଛନ୍ତି ତ ତେବେ ମୁଢ଼ି ବି ଖାଇପାରିବେ। ତ ଯେଉଁଟା ବି ଆପଣ ନିଅନ୍ତୁ, କିନ୍ତୁ ଖାଇବା ପିଇବା ସବୁଗୁଡ଼ାକର ସେମ୍ ରହିବ। ଆଳୁ ମଟରଟା ପୁରା ଏମିତି ଅଛି। ଗୋଟେ ଜିନିଷ ମୁଁ ଏଠି ମାର୍କ କଲି, ଆପଣ ଧର ଏଠି ଆସୁଛନ୍ତି ମାନେ ଖାଇବା ପିଇବାରେ ଆପଣମାନେ ଜମାରୁ କମ୍ ପାଇବେନି, ସବୁବେଳେ ଖାଲି ଖାଇବେ ଖାଇବେ ଖାଇବେ। ଏଇଟା କେତେବେଳେ ଧର ଯିଏ ଧର ଆସିବ?
ମର୍ଣ୍ଣିଂ 10ଟା, ଚେକ୍ ଇନ୍ ମର୍ଣ୍ଣିଂ 12ଟା।
Check in. ହଁ।
ଚେକ୍ ଆଉଟ୍ ହେଉଛି 10ଟା ବେଳେ।
ବାକି ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ଏଠିକାର ମେନ୍ ଜିନିଷ ତାଙ୍କର ଷ୍ଟାଫ୍ ମାନଙ୍କ ବିହେଭିୟରଟା ଗୋଟେ ଭଲ ଲାଗିଲା। ଦୁଇ ନମ୍ବର ହେଲା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫାଇନାଲି ଏବେ ଆମେ ବାହାରିକି ପଳେଇ ଆସିଛୁ। ଏବେ ଆମେ ତାଙ୍କ ଗେଟ୍ ପାଖରେ ଠିଆ ହେଇଛୁ, ଯେଉଁ ପଟେ ଦେଇ କାଲି ଆମେ ଯାଇଥିଲୁ। ଆଉ ଗୋଟେ ଦିନ ଆମେ ଏଠି ଷ୍ଟେ କଲୁ। ଏବେ ଆମ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରିବା। ତ ମୁଁ ଯଦି କହିବି ମୋର ଓଭରଅଲ୍ ଏକ୍ସପିରିଏନ୍ସଟା ଭଲ ଲାଗିଲା। ତ ଧର ବି ଆପଣମାନେ ଏଠିକି ଆସୁଛନ୍ତି ତ ଖାଇବା ପିଇବାଟା ଆପଣଙ୍କର ଏଠି ଜମାରୁ ବି କମି ହେବନି। ଆପଣଙ୍କର ପ୍ୟାକେଜ୍ ଅନୁସାରେ ତାଙ୍କର ସେଠି ରୁମ୍ ଅଛି, ମଡ୍ ହାଉସ୍ ଅଛି ସେପଟେ, ତାପରେ ବାଉଁଶ ଘର ଟାଇପ୍ର ଅଛି, ତାପରେ ଆମେ ଯେଉଁଠି ଥିଲୁ ସେଗୁଡ଼ାକ ବି ଅଛି। ତ ଯେଉଁଗୁଡ଼ାକ ସବୁଗୁଡ଼ାର ପ୍ୟାକେଜ୍ ଅଲଗା ଅଲଗା ରେଟ୍ ଅଛି, କିନ୍ତୁ ସବୁଗୁଡ଼ାର ଖାଇବା ପିଇବା ସମାନ ଅଛି। ଆଉ ଗୋଟେ କଥା, ଖାଇବା ପିଇବା ସାଙ୍ଗରେ ଯେଉଁ ତାଙ୍କର ଏକ୍ସଟ୍ରା ଆଇଟମ୍ ଗୁଡ଼ା, ସେଗୁଡ଼ା ଆପଣମାନେ ବୁକିଂ କଲା ଟାଇମ୍ରେ ସେମାନେ ଆପଣମାନଙ୍କୁ ପଚାରିବେ ଯେ ଆପଣ କ'ଣ ଖାଇବେ, ସେ ଅନୁସାରେ ଆପଣମାନେ ସେମାନଙ୍କୁ ଅର୍ଡ଼ର ଦେଇପାରିବେ, ଯାହାଦ୍ୱାରା କି ଆପଣ ଆସିଲା ବେଳକୁ ସେମାନେ ସେଇଟା ତିଆରି କରି ରଖିଥିବେ। ଆପଣମାନେ ଏମିତିକା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ତ ତେବେ ସ୍କ୍ରିନ୍ ଉପରେ ଫୋନ୍ ନମ୍ବର ଆସୁଥିବ ଓସେନ୍ ବ୍ରିଜ୍ର, ତ ଆପଣ ନିହାତି କଣ୍ଟାକ୍ଟ କରିପାରିବେ। ତ ଧର ବି ଆପଣମାନେ ଟିକେ ଆସୁଛନ୍ତି, ରହିବା ଖାଇବା ପିଇବା ସାଙ୍ଗରେ ସମୁଦ୍ର ଆଉ ବଣ ଜଙ୍ଗଲ ସବୁର ମଜା ଆପଣ ନେଇପାରିବେ, ସି ଫୁଡ଼ର ମଜା ବି ଆପଣ ନେଇପାରିବେ। ତ ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଥିବ, କିନ୍ତୁ ତାପରେ ବି ମୁଁ ଜାଣିକି ଏଇଟା ପକେଇଛି। ଆପଣମାନେ ଏଠିକି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ପୁରା A to Z ତାଙ୍କର କ'ଣ କେମିତି ରହିବା, ଖାଇବା ପିଇବା ସବୁକିଛି ଆପଣମାନେ ଏଇ ଗୋଟେ ଭିଡ଼ିଓରେ ପାଇଯାଇଥିବେ। ତ ଆଉ ଗୋଟେ ବି ତାଙ୍କର ଏମିତି ଅପସନ୍ ଅଛି ଯେ ଧର ବି ଆପଣମାନେ ବିନା ରୁମ୍ ବୁକିଂ କରିକି ଆସୁଛନ୍ତି ଆଉ ଦ୍ୱିପହରେ ଖାଲି ତାଙ୍କର ସବୁ ଆଇଟମ୍ ଗୁଡ଼ା ଖାଉଛନ୍ତି, ମାନେ ଯେଉଁ ଆଇଟମ୍ ଗୁଡ଼ା ଆମେ ସବୁ ଖାଇଲୁ, ଧର ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତ ତେବେ ସେଟା ବି ଆପଣମାନେ ଖାଇପାରିବେ ଆଉ ସି ବିଚ୍ ଏକା ବୁଲିକି ଆପଣମାନେ ଯାଇପାରିବେ। ତ ତାର ବି ଅପସନ୍ ଅଛି, ବିନା ମାନେ ରୁମ୍ ବୁକିଂ କରିକି ଆପଣମାନେ ଆସିବେ ଆଉ ଖାଇ ପିଇକି ଯାଇପାରିବେ। ଆଉ ଯେଉଁ ତାଙ୍କର ସ୍ପେଶାଲ୍ ଆଇଟମ୍ ଗୁଡ଼ା, ସେଗୁଡ଼ା ଆପଣମାନେ ଆଗୁଆ ଯେଉଁ ସ୍କ୍ରିନ୍ ଉପରେ ଫୋନ୍ ନମ୍ବର ଆସୁଛି, ସେଇ ଫୋନ୍ ନମ୍ବରରେ ଆପଣମାନେ ତାଙ୍କୁ କହିଦେବେ, ସେମାନେ ବନେଇକି ରଖିଥିବେ, ଆପଣ ଆସିବେ, ଖାଇବେ ଆଉ ସି ବିଚ୍ ବୁଲିକି ଯାଇପାରିବେ। ତାପରେ ତାଙ୍କର ବି ଏଠି ପ୍ରି ୱେଡ଼ିଂ ଏକା ବି ସବୁ ହେଉଛି, ବାହାଘର ଏକା ବି ସବୁ ହେଉଛି, କାହିଁକିନା ପ୍ରି ୱେଡ଼ିଂରେ ତାଙ୍କର ଯେଉଁଗୁଡ଼ା ପ୍ରପର୍ଟି ଅଛି, ଯେଉଁ ସବୁଗୁଡ଼ା ଏତେ ସୁନ୍ଦର ସେମାନେ ବନେଇଛନ୍ତି, ସେଗୁଡ଼ା ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ସି ବିଚ୍ ବି ଅଛି ସେପଟ ସାଇଡ଼୍। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.